ମୋର ପ୍ରିୟ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣମାନେ ଏଇ ବଗିଚାର ଭିଡ଼ିଓ ଆଗରୁ ଦେଖିଥିବେ, ଆଉ ଏବେ ଗୋଟେ ନୂଆ ଭିଡ଼ିଓ ଦେଖନ୍ତୁ। ଖରାଦିନରେ ଫୁଲକୋବି ଚାଷ କରାହେଇଛି। ପ୍ରଥମ ଥର ପାଇଁ ବାପା ଏଇ କୋବି କରିଥିଲେ ଆଉ ସଫଳତା ମଧ୍ୟ ହେଇଛି ବାପାଙ୍କର ଏଇ କୋବି ଚାଷ। ଆପଣ ଦେଖିପାରୁଥିବେ, ଖରାଦିନରୁ ଆପଣ ଦେଖୁଥିବେ କୋବିର ସାଇଜ୍ ପାଖାପାଖି ଅଧା କେଜି, କେଉଁଟା 1 କେଜି ମଧ୍ୟ ହେଉଛି। ବହୁତ ସୁନ୍ଦର ହେଇଛି ଚାଷଟା। କୋଣରେ କେତେ ଲଙ୍କା ଗଛ ଲଗାହେଇଛି, ମରିଚ। ବହୁତ ସୁନ୍ଦର ଗଛରେ ଫଳ ହେଇଛି। ପାଖାପାଖି ଗୋଟିଏ ଗଛରେ 250 ଗ୍ରାମ ଖଣ୍ଡେ ହେଇଯିବ ମରିଚ ଗଛ। ଆଗକୁ ଦେଖିବା, କଲରା ଗଛ ମଧ୍ୟ ରହିଛି। ବାପାଙ୍କର ଚାଷ କାର୍ଯ୍ୟରେ ସବୁବେଳେ ସେ ଜଡ଼ିତ। ଦେଖୁଥିବେ କଦଳୀ ବଗିଚା, ଗୋଟେ ନୂଆ ବଗିଚା କରିଛନ୍ତି ବାପା। ପାଖାପାଖି ଏବେ ଏଇଟା 60 ଖଣ୍ଡେ ଗଛ ରହିଛି ନୂଆ ବଗିଚାରେ। ଏ ବଗିଚାରେ ହିଁ ସାରୁ ଚାଷ କରାହେଇଛି, ଖଡ଼ା ମଧ୍ୟ ହେଇଥିଲା। ଏଇ ଲେମ୍ବୁର ଭିଡ଼ିଓ ଆଗରୁ ଦେଖିଥିବେ, ଆଜି ମଧ୍ୟ ଦେଖନ୍ତୁ। ଏବେ ମଧ୍ୟ ଫଳ ଅଛି କାଗଜି ଲେମ୍ବୁର, ପାଖାପାଖି 100ଟା ଖଣ୍ଡେ ଫଳ ରହିଥିବ ଏଇଠି। ତାର ସାଇଜ୍ ବହୁତ ବଡ଼ ବଡ଼ ରହୁଛି। ବାପାଙ୍କର ପରିଶ୍ରମ ଫୁଲକୋବି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। 250 ଗ୍ରାମ, କୋଉଟା 500 ଗ୍ରାମ ସାଇଜ୍ ହେଇଛି। ଦେଖନ୍ତୁ, ଏଇଟା ପାଖାପାଖି 1 କେଜି ପାଖାପାଖି ହେଇଯିବ। ଖରା ଦିନରେ ଏତେ ସୁନ୍ଦର କୋବି କରିବା ବହୁତ କଠିନ। ବାପାଙ୍କର ବହୁତ ପରିଶ୍ରମ ଏଠି ଲାଗିଛି। ଖାସ କରି ଲୋକମାନେ ଶୀତ ଦିନ ହିଁ କୋବି ଚାଷ କରନ୍ତି, କିନ୍ତୁ ବାପା ଏଇଟା ନୂଆ କରିଛନ୍ତି। କୋବିଟା କରି ମଧ୍ୟ ସେ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ରଖି ସେ ସଫଳତା ମଧ୍ୟ ହେଇଛି। ତେଣୁ ମୁଁ କହେ, ମୋ ବାପା ହେଉଛି ପ୍ରକୃତରେ ଗୋଟେ ହିରୋ, କୃଷକ, ଗୋଟେ ପ୍ରକୃତ କୃଷକ। ମରିଚ ଗଛ ଆଗରେ ଆମର ଏଠି ନୂଆ କୂଅଟା, ସୁନ୍ଦର କୂଅ ଗୋଟେ ହେଇଛି। କଦଳୀ ଗଛ, କଦଳୀ ଘରାର ସାଇଜ୍ ଦେଖନ୍ତୁ, ପାଖାପାଖି 30 କେଜି, 35 କେଜି ହେଉଛି ଘରଟା। ଦେଖନ୍ତୁ ମା, ଦେଖନ୍ତୁ ମାର ଫୁଲ ବଗିଚା, ଗୋଲାପ ଗଛ, ମଲ୍ଲି ଫୁଲ ମା ନିଜେ ହିଁ କରିଛନ୍ତି। ମା ସାଇରାମ, ସାଇରାମ ମା। ଡେଲି ମଲ୍ଲି ଫୁଲ କେତେ ବିକୁଛ ମା? 60-70 ଟଙ୍କା। ନିଜେ କରିଛନ୍ତି ମା ଏଇଟା। ଆଉ ଗୋଲାପ ଫୁଲ ବି ବହୁତ ଫୁଟୁଛି। ଆଉ ଗୋଟେ ସ୍ଥଳ ପଦ୍ମ ଏଇଟା କୁହନ୍ତି। ପଦ୍ମ ହ୍ୱାଇଟ୍ ଥିବ, ଆଉ ଟିକେ ଗଲେ ଲାଲ ହେଇଯାଏ ଗଛ। ପାଖାପାଖି 60-70 ଟଙ୍କା ଡେଲି ଇନକମ୍ ହେଉଛି ମଲ୍ଲି ଫୁଲରେ। ଦେଖନ୍ତୁ କୋବି, ବାପା ସେଠି କୋବି କାଟୁଛନ୍ତି। କୋବି ଦେଖନ୍ତୁ, ଦେଖୁଥିବେ କୋବି କାଟିବା ସମୟର ଦୃଶ୍ୟ। ବାପା କାଟୁଛନ୍ତି, ମା ଉଠଉଛନ୍ତି, ମୁଁ ମଧ୍ୟ ବାପାକୁ ସାହାଯ୍ୟ କରୁଛି। ଆଜି ପାଖାପାଖି 70 କେଜି ଅର୍ଡ଼ର ଅଛି। କୋବି ଆଗରୁ ଯେଉଁ ଭିଡ଼ିଓ ଦେଖିଥିଲେ ବାପା କୋବି କାଟୁଥିଲେ, କୋବି ବାଡ଼ିର ଭିଡ଼ିଓ ଦେଖିଲେ। ଏବେ କୋବି ଆମର ଆସିଛନ୍ତି ବେପାରୀ ଜଣେ। ବାପା, ଏଇଟା କେଉଁଠୁ ଆସିଛନ୍ତି ବେପାରୀଟା?
ଖରିଆର।
ହଁ, ତାଙ୍କ ନାଁ କ'ଣ କି?
ରାଧେ।
ହଁ।
ବଡ଼ ବେପାରୀ ହେ।
ହଁ, ତ ଏଇଟା କୋବି କେତେ କେଜି ଖଣ୍ଡେ ଆଜି ବାହାରିଛି?
କେଜି ହବା।
50 କେଜି। ହଁ, ଆଉ ତାଙ୍କର କେମିତି ସେଲିଂ ହେଉଛି ତାଙ୍କର?
ତାଙ୍କର ବହୁତ ସେଲିଂ ହେ।
ହଁ ହଁ
ଖରିଆର ମାର୍କେଟ ତାଙ୍କର ଏକ ନମ୍ବର ନ ଅଛି।
ହଁ, ମାସିକ କେତେ ଖଣ୍ଡେ ତାଙ୍କର ଇନକମ୍ ହେଉଥିବ?
ଏ ବୁଆ ଗୋ, ଦିନକେ 5000 ଟଙ୍କା ଇନକମ୍ ହେ।
ହଁ ହଁ
ମାସକେ 1.5 ଲକ୍ଷ ହେ।
ହଁ ହଁ
ବାବୁଙ୍କର, ବେପାରୀଙ୍କର।
ବାପା ବାପା।
ବେପାରୀ।
ହଁ, କିନ୍ତୁ କୋବିଟା ପୁରା ବହୁତ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ କଲର୍ର। ଖରାଦିନିଆ କୋବି କେତେ ସୁନ୍ଦର ହେଇଛି।
ଖରା ଦିନ ବାହାରୁଥିବ।
ମା ବାପା ଏ କୋବି ବ୍ୟବସାୟ ଆଣିଅଛନ୍ତି ତ ଦଉଛନ୍ତି। ଦେଖନ୍ତୁ, କୋବିଟାକୁ ଧୁଆ ହେଉଛି। ଯେତେବେଳେ ଧୋଇ ସାରିଲା ପରେ ହିଁ ଆମେ ମାର୍କେଟକୁ ଦିଆହେଉଛି। ମୋର ଆଗର ଭିଡ଼ିଓରେ ତ ଦେଖିଲେ ଯେ ବାପାଙ୍କର କୋବି ବଗିଚା ଆଉ କୋବି କେମିତି କାଟୁଛନ୍ତି, କେମିତି ବେପାରୀମାନଙ୍କୁ ଦେଉଛନ୍ତି, ବିକ୍ରି କରୁଛନ୍ତି, ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖିଥିବେ। ଏବେ ଆମେ ସିଧାସଳଖ ଯିବା ବାପାଙ୍କ ପାଖକୁ, ଯିଏ କୋବି ଚାଷ କରିଛନ୍ତି। ହଉ ବାପା, ଏ କୋବି ଏଇଟା କେଉଁ ଦିନର କୋବିଟା ଏଇଟା?
ଜାନୁଆରୀ ମାସ ଜଗା ହେଲା।
ଜାନୁଆରୀରେ?
ଖରା ଦିନେ ହେବା।
ଖରା ଦିନରେ।
ଏଟା ଅନ୍ୟ ଦିନେ ହେବ ନାହିଁ।
ହଁ, ତ ଏଇଟା କେତେ ମାସର କୋବିଟା, କେତେ ଦିନ?
ଏଟା 70 ଦିନିଆ କୋବି ହେ।
70 ଦିନ। ଏ କୋବିର ଗଛ ଯେଉଁ ବିହନ, କେଉଁ ବିହନଟା?
ବିହନଟା ଖୋଲା ବିହନ ହେ।
ଖୋଲା ବିହନଟା। କେଉଁଠୁ ଆଣିଥିଲେ?
ତାର ନାଁ ଗା କିଛି ନାହିଁ, ଖରିଆରୁ ଆଣିଥିଲି।
କାହା ଦୋକାନରେ?
ବିନାୟକ।
ବିନାୟକ, ହଁ, ତାଙ୍କଠୁ ଆଣିଥିଲେ। ତ ଏଇଟା ଗଜା ହେବାରୁ ତେବେ 3 ମାସ ଲାଗୁଛି ତାହେଲେ। ହଁ, ଆମେ ଏଇଟା ଏବେ ମାର୍କେଟରେ କେତେ ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି କୋବି?
ମାର୍କେଟରେ 40 ଚାଲୁଛେ, ମକେ 30 ଟଙ୍କା ଦଉଛନ୍।
30 ଟଙ୍କା ଦେଉଛନ୍ତି। ହଉ, ବହୁତ ଭଲ। ଆଉ ଏଇଟା ଆଉ କେତେ ଦିନ ଭିତରେ ସରିଯିବ ଏଇଟା?
ଆଉ 4-5 ଦିନ ଭିତରେ ସରିଯିବା।
ହଁ, ବାପାଙ୍କର ବହୁତ ପରିଶ୍ରମ ଏଇଟା କରିଥିଲେ। ଖରାଦିନ ଏଇଟା ପ୍ରଥମ ଥର ପାଇଁ ଏଇଟା କରିଛନ୍ତି ନା?
ହଁ, ଏଟା ପ୍ରଥମ।
ଆଉ କେଉଁ ସବୁଦିନ ତ ଶୀତ ଦିନ କରୁଥିଲେ?
ହଁ, ଶୀତ ଦିନ କରେ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ବାପା କରିଥିଲେ ଆଉ ତାଙ୍କର ପରିଶ୍ରମଟା ସଫଳ ମଧ୍ୟ ହେଇଛି। ସେ ଜଣେ ପ୍ରକୃତରେ ଜଣେ କୃଷକ। ଆଉ ସଫଳତା ହେଉଛି ମଣିଷର କଷ୍ଟ ପରିଶ୍ରମ ଫଳ ହିଁ ମଣିଷକୁ ସଫଳ କରିଥାଏ। ତାଙ୍କର କଦଳୀ ବଗିଚା ଟିକେ ଦେଖିବା। ଦେଖୁଛନ୍ତି, ଆଗରେ ଗୋଟେ ନୂଆ ଭେରାଇଟି କଦଳୀ ଗଛ କରାଯାଇଛି। କଦଳୀ ଗଛ, ହଁ, ଏଇଟା କେତେଟା ଗଛ ଲଗାହେଇଛି କଦଳୀ?
ଏଟା ଆକ୍ଚୁଆଲି ଏବେ ଏଲେକେ ମୁଇଁ ଏଟା ବିହନ କାଜେ କମ୍ ଜଗେଇଛେଁ।
ହଁ ହଁ
କିନ୍ତୁ କଦଳୀ ବାରେ ଗୋଟେ ଆର୍ ଗୋଟେ ଫିନେ ଅଛି।
ହଁ ହଁ
ଏଟା କଦଳୀ ଭିତରେ ଡବଲ ଚାଷ ହେ, ପଦ୍ଧତି ଚାଷ।
ଆଜ୍ଞା ଆଜ୍ଞା
କଦଳୀ ଭିତରେ ସାରୁ ଅଛି, ଏଟା ଦେଖ।
ଆଜ୍ଞା, ଏ ସାରୁ ଗଛଟା।
ସାରୁ ଭିତରେ ଲେଟିଆ ଅଛି।
ଲେଉଟିଆ ଚାଷ ବି। ହଁ, ଏଇଟା ଶାଗଟା, ଲେଉଟିଆ ଶାଗଟା।
ଲେଟିଆ ଭିତରେ ନେକେ ଚେଞ୍ଚ ପତର ଅଛି, ଚେଞ୍ଚ ପତର।
ହଁ ବାପା, ହଁ।
ତାପରେ ଅଛି ଖଡ଼ା।
ଏଇଟା ଖଡ଼ା ଚାଷଟା।
ହଁ।
ଏ ଯୋଉ ଏଇଟା କାଗଜି ଲେମ୍ବୁଟା ନା ଏଇଟା?
ଏଟା ହଉଛି କାଗଜି ଲେମ୍ବୁ।
ଏଇଟା କେତେ ଖଣ୍ଡେ ଫଳ ଥିବ ଏବେ ବର୍ତ୍ତମାନ?
ବର୍ତ୍ତମାନ 100-200 ଖଣ୍ଡେ ଅଛି।
ହଁ ହଁ
ଏଟା ହଉଛି ଆମର କାଗଜି ଲେମ୍ବୁ।
ପାଣି ବି ତ ବହୁତ ଆସୁଥିବ ସେଥିରେ।
ପାଣିର ଅଭାବ ନାହିଁ।
ହଁ, ଏ ପାଖାପାଖି 100 ଖଣ୍ଡେ ଗଛ ଥିବ।
ହଁ।
ହଁ, ବହୁତ ସୁନ୍ଦର ଅଛି। ବାପାଙ୍କ ବଗିଚାକୁ ଦେଖିଲେ।
ଗୋଟେ ବଗିଚାରେ ତିନି ପ୍ରକାର ଚାଷ।
ହଁ ହଁ ହଉ।
ଗୋଟେ ପ୍ରକାର ଚାଷ ହେଲେ ଚଲି ହେବନି। ଗୋଟେ ନେହେଲେ ଗୋଟେ, ଗୋଟେ ନେହେଲେ ଗୋଟେ ହେବା ଅଛି।
ହଉ, କେବେ ଆସନ୍ତୁ ଆମ ବଗିଚାକୁ ଦେଖିବା ପାଇଁ। ବହୁତ ସୁନ୍ଦର। ଏବେ ଏଇ କୋବି ଚାଷ ସରିବାର ଉପରେ ହେଲାଣି। ଏଇ 10-15 ଦିନ ଭିତରେ ଶେଷ ହେଇଯିବ ଏଇଟା।
ଦିନେ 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 କ୍ଷଣ ଦେଖି ଆସ ଆମର ବେରକେ, ଆଉ ଦେଖବ, ଶିଖବ ଆର୍ ଯିବ। ବଢ଼ିଆ। ଆଉ ଗୋଟେ ଭଲ ଚାଷ ହୁଏ, ମରିଚ ଚାଷ। ଏଇ ବେର ଭିତରେ।
ଟିକେ ସେଇଟା ବି ଟିକେ ଦେଖେଇବେ ଟିକେ ବାପା। ହଉ, କେତେ ଫଳ କେତେ ଅଛି ଗୋଟେ ଗୋଟେ ଗଛ?
ଅଧା କେଜି।
ଗୋଟେ ଗଛରେ ଆଧା କେଜି?
ଅଧା କେଜି।
ଓ।
ଆସ, ଦେଖି ଆସ, ଅଧା କେଜି ଫଳ ଅଛି।
ଦେଖିବା, ସତରେ ନିଜେ ଦେଖି ଆସନ୍ତୁ। ସତରେ ଗୋଟେ ଗଛରେ ଅଧା କେଜି ଉପରେ ଅଛି, ପ୍ରାୟ ଅଧା କେଜି ରହିଯାଉଛି ଗଛ ଫଳ।
ଏଇ ବିହନ ଦୋକାନ ହେ।
ବିନାୟକରୁ ଆସିଛି।
ହଁ।
ହଉ, ଚୁଲେନ୍ଦ୍ର ପତିଲା ଆଜ୍ଞା ଘରର ଦୋକାନ।
ଚୁରେନ୍ଦ୍ର ଆମ ଗାଁରେ ନା।
ଆଜ୍ଞା, ହଉ।
ତାଙ୍କର ସବୁ ବିହନ ହେ।
ଠିକ୍ ଅଛି।
ବଢ଼ିଆ ବିହନ ଫିର୍ ରଖୁଛି।
ତାଙ୍କର ବିହନଟା ବହୁତ ଭଲ ରହୁଛି।
ହଁ।
ହଉ, ଠିକ୍।
ଦେଖନ୍ତୁ, ଏ ବିହନ ମଧ୍ୟ ଆପଣ ଚାଷ କାମ କରିବେ ତାହେଲେ ଚୁଲେନ୍ଦ୍ର ପଟେଲ ଆଜ୍ଞା ବିନାୟକରୁ ଯାଇକି ବିହନ ଆଉ ଖତ ସାର ଦୋକାନଟା ଆଣନ୍ତୁ। ବହୁତ ଭଲ ବିହନ ମଧ୍ୟ ରଖୁଛନ୍ତି। ହଉ, ଧନ୍ୟବାଦ।